ଆସିଲା ବାଚସ୍ପତି ନିର୍ବାଚନ ଫଳାଫଳ। ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ବାଚସ୍ପତି ହେଇଛନ୍ତି ଓମ୍ ବିର୍ଲା। ଦ୍ୱିତୀୟ ଥର ଲୋକସଭା ବାଚସ୍ପତି ହେଇଛନ୍ତି ଓମ୍ ବିର୍ଲା। ବାଚନିକ ଭୋଟରେ ନିର୍ବାଚିତ ହେଇଛନ୍ତି ଓମ୍ ବିର୍ଲା। ଓମ୍ ବିର୍ଲା ଲୋକସଭାର ବାଚସ୍ପତି ହେଲେ, ଦ୍ୱିତୀୟ ଥର ପାଇଁ ସେ ବାଚସ୍ପତି ହେଲେ ଏବଂ ବର୍ତ୍ତମାନ ଭାରତ ଇତିହାସରେ ତୃତୀୟ ଥର ପାଇଁ ବାଚସ୍ପତି ନିର୍ବାଚନ ହେଲା। ଆଜି ଦିନ 11ଟା ସମୟରେ ବାଚସ୍ପତି ନିର୍ବାଚନ ହେଇଥିଲା। ବର୍ତ୍ତମାନ ଫଳାଫଳ ଆସିଛି ଏବଂ ଯାହା ଜଣାପଡ଼ିଛି, ଇଣ୍ଡି ମେଣ୍ଟ କେ ସୁରେଶଙ୍କୁ ହରାଇ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ହେଇଛନ୍ତି ଓମ୍ ବିର୍ଲା। ଏନ୍ଡିଏର ପ୍ରାର୍ଥୀ ଓମ୍ ବିର୍ଲା ବାଚସ୍ପତି ହେଲା ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି ଏବଂ 2003ରେ ବିଧାନସଭାକୁ ସେ ପ୍ରଥମ ଥର ନିର୍ବାଚିତ ହେଇଛନ୍ତି। ବାଚସ୍ପତି ଭୋଟରେ ଗୃହୀତ ହେଲା ପ୍ରସ୍ତାବ, ଓମ୍ ବିର୍ଲା ପୁଣି ହେଇଛନ୍ତି ଏଥର ବାଚସ୍ପତି। ନିର୍ବାଚନ ଘୋଷଣା କରିଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। କିଛି ଦିନ ପୂର୍ବରୁ ସେ କାମଚଳା ବାଚସ୍ପତି ଭାବରେ ଥିଲେ ଭର୍ତ୍ତୃହରି ମହତାବ, ବର୍ତ୍ତମାନ ସେ ଘୋଷଣା କରିଛନ୍ତି। ଏବଂ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ବାଚସ୍ପତି ପଦ ପାଇଁ ଯେତେବେଳେ ତନାଘନା ଚାଲିଥିଲା, ଯେତେବେଳେ ତୁ ତୁ ମେ ମେ ଚାଲିଥିଲା ଏନ୍ଡିଏ ଆଉ ଇଣ୍ଡି ମେଣ୍ଟ ଭିତରେ, ବର୍ତ୍ତମାନ ତାର ପରିସମାପ୍ତି ଘଟିଛି। ଓମ୍ ବିର୍ଲା ଦ୍ୱିତୀୟ ଥର ପାଇଁ ପୁଣି ବାଚସ୍ପତି ହେଇଛନ୍ତି। ଧନ୍ୟବାଦ।